କି ଆମକୁ ବଳ ବୟସ ଯୌବନ ସମୟ ପାଇଁ ମିଳେ, କିଛି ସମୟ ପାଇଁ, ଆଉ ସେ ସମୟଟାକୁ ଆମେ କେଉଁ ଆଙ୍ଗେଲରେ ନେବା ଏଇଟା ଆମ ଉପରେ ଡିପେଣ୍ଡ କରେ। ତ ଆଧ୍ୟାତ୍ମିକ ଗୋଟେ ଏମିତି ଜିନିଷ ଯାହାଫଳରେ କି ଆମେ ଆମକୁ ଆମ ଅନ୍ତରାତ୍ମା ସହିତ କି ଆମେ ହାଇ ଥିଙ୍କିଙ୍ଗ ଯେଉଁ ଜିନିଷଟା ଆମେ କହୁଛେ, ଆମେ ସେଇଠୁ ପାଇପାରିବା।
ହାତରେ ଡମ୍ବୁରୁ ଧରି ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାକୁ ଆସିଛନ୍ତି ଭକ୍ତ, ଆଉ ଅତି ସୁନ୍ଦର ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାରେ ଭଜନ କୀର୍ତ୍ତନ ଚାଲିଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ମହାପ୍ରଭୁଙ୍କ ମହାଶିବରାତ୍ରି ଗୋଟେ ଆମେ ଦେଖୁଛୁ, ଗୋଟେ ନିଆରା ଢଙ୍ଗରେ ଗୋଟେ ପାଳନ କରାଯାଉଛି। ହାତରେ ଡମ୍ବୁରୁ ଧରିଛନ୍ତି, ଝାଞ୍ଜ ଧରିଛନ୍ତି, ବଜାଉଛନ୍ତି। ଏଇସବୁ ମହତ୍ଵ କ'ଣ?
ପ୍ରଥମତଃ ଆଜି ମହାଶିବରାତ୍ରିରେ ସାରା ବିଶ୍ୱର ସମସ୍ତ ହିନ୍ଦୁମାନଙ୍କୁ ମୁଁ ମହାଶିବରାତ୍ରିର ଅଭିନନ୍ଦନ ଜଣାଉଛି। ଏବଂ ଲିଙ୍ଗରାଜଙ୍କର ଏଇ ଯେଉଁ ପୀଠ ଅଛି, ଏ ପୀଠ ହେଉଛି ବହୁ ଅନାଦି କାଳରୁ ଏଠି ବିରାଜମାନ କରିଛନ୍ତି ଏବଂ ତାଙ୍କର ସେବା ପୂଜା ବହୁତ ପୁରାତନ କାଳରୁ ଚାଲି ଆସିଛି। ଆମର କାର୍ଯ୍ୟକର୍ତ୍ତାମାନେ ଏଇ ଅଳ୍ପ ଦିନ ହେବ ଏଇ ଆଜି ଯେଉଁ ଜାଗରରେ ସେବା କାମ ଆମର ରହିଥିଲା, ଖାସ କରି ସଫେଇ, ମନ୍ଦିରର ବିଭିନ୍ନ କୋଣରେ ଯେଉଁ ଅଳିଆ ସଫେଇ କାମ ଆମର ରହିଥିଲା। ତା ସହିତ ଯେଉଁ ଯେତେବେଳେ ଆମର ଯେତେବେଳେ ଚନ୍ଦନ ଯାତ୍ରା ପୂର୍ବରୁ ଚାଲିଥିଲା, ସେ ସମୟରେ ବି ଆମର ପିଲାମାନେ ଆସିକି ଡମ୍ବୁରୁ ଝାଞ୍ଜ ବଜେଇକି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ସାମିଲ ହେଇଥିଲେ। ଏଥର ମଧ୍ୟ ମହାପ୍ରଭୁଙ୍କ ଯେଉଁ ବେଢ଼ା ବୁଲିବ, ତା ଦେହରେ ଆମର ପିଲାମାନେ ସାମିଲ ହେବେ। ଆଉ ମହାଦୀପ ଉଠିଲା ବେଳେ ମଧ୍ୟ ଆମର ଡମ୍ବୁରୁ ଆଉ ଝାଞ୍ଜ ଏମିତି ବାଜିବ। ଆଜିର ଏଇ ଯେଉଁ ଜାଗରର ଯେଉଁ ଶିବଙ୍କର ଆଜି ଯେଉଁ ମହାଶିବରାତ୍ରି ଅଛି, ସେଥିରେ ଆମେ ଉଲ୍ଲସିତ କରିବା ପାଇଁ ଲୋକମାନଙ୍କୁ ଇଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
ଏ ଆଇଡ଼ିଆ କାହିଁକି ଆସେ?
ଶିବଙ୍କର ପ୍ରଥମ ଯେଉଁ ଆମର ବାଦ୍ୟ ହେଉଛି ଡମ୍ବୁରୁ, ତ ସିଏ ହେଉଛନ୍ତି ଆଦିଯୋଗୀ। ତେଣୁ ତାଙ୍କର ଏଇଟା ଆସିଲାଣି କିଛି ନା, ଏଇଟା ପୁରାତନ କାଳରୁ ଥିଲା, ସେଇଟା ଆମେ ଆଉ ଥରେ ଆରମ୍ଭ କଲୁ। ଆମର ସେବାୟତ ଭାଇମାନେ ମଧ୍ୟ କିଛି ଅଛନ୍ତି, ସେମାନେ କହିଲେ ଏଇଟା ଆମେ ୟୁପିରୁ, ଏ ଯେଉଁ ଡମ୍ବୁରୁ ଦେଖୁଛନ୍ତି, ୟୁପିରୁ ଆସିଛି, ସେ ମଗା ହେଇକି ଏଥର ଆରମ୍ଭ କରାଗଲା।
ଏମିତି ଚାଲିବ ପ୍ରତିବର୍ଷ?
ହଁ, ଚାଲିବ ନିଶ୍ଚିନ୍ତ। ପ୍ରଭୁଙ୍କ ଯଦି ଆଜ୍ଞା ରହିବ, ନିଶ୍ଚିନ୍ତ ଚାଲିବ।
ଭାଇ, କିଛି କହିବାକୁ ଚାହିଁବେ? ଆମେ ଦେଖୁଛୁ ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କର, ଆଉ ହାତରେ ଡମ୍ବୁରୁ ଧରିଛନ୍ତି ଆଉ ଡମ୍ବୁରୁ ବଜାଉଛନ୍ତି, ମହାପ୍ରଭୁଙ୍କ ଆରାଧନା ଚାଲିଛି।
ଆଜ୍ଞା ନାଇଁ ଆଜ୍ଞା, ମୁଁ ଆଜିକା ଡେଟ୍ରେ ୟୁଥ୍ମାନଙ୍କୁ ଗୋଟିଏ ଜିନିଷ କହିବାକୁ ଚାହୁଁଛି କି ଆମକୁ ବଳ ବୟସ ଯୌବନ ସମୟ ପାଇଁ ମିଳେ, କିଛି ସମୟ ପାଇଁ, ଆଉ ସେ ସମୟଟାକୁ ଆମେ କେଉଁ ଆଙ୍ଗେଲରେ ନେବା ଏଇଟା ଆମ ଉପରେ ଡିପେଣ୍ଡ କରେ। ତ ଆଧ୍ୟାତ୍ମିକ ଗୋଟେ ଏମିତି ଜିନିଷ ଯାହାଫଳରେ କି ଆମେ ଆମକୁ ଆମ ଅନ୍ତରାତ୍ମା ସହିତ କି ଆମେ ହାଇ ଥିଙ୍କିଙ୍ଗ ଯେଉଁ ଜିନିଷଟା ଆମେ କହୁଛେ, ଆମେ ସେଇଠୁ ପାଇପାରିବା। ତେଣୁକରି ମୋର ଆହ୍ୱାନ ଏତିକି ଯେ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଜିମ୍ ଯାଉଛନ୍ତି, ଯାହା ବି କରୁଛନ୍ତି, ସେମାନେ ଏଇ କାମକୁ ଆସନ୍ତୁ ଆଉ ଭଗବାନଙ୍କ କାମରେ ଲାଗନ୍ତୁ।
ମାନେ ଭଗବାନଙ୍କ ପାଖରେ ଉତ୍ସର୍ଗୀକୃତ ହୁଅନ୍ତୁ।
ଆଜ୍ଞା। ଆଜ୍ଞା।
ଭାଇ, କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଜାଗର ମହାଶିବରାତ୍ରିରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଅଭିନବ ପ୍ରୟାସ ଆମ ସଂଗଠନ ତରଫରୁ ପ୍ରତିବର୍ଷ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲିବ। ଆଉ ଏମିତି ଆମେ ଜୀବନକୁ ଉତ୍ସର୍ଗୀକୃତ କରିଦେବୁ ଏଇ ଶିବ ମହାପ୍ରଭୁଙ୍କ ପାଖରେ।
ଭାଇ, ଆମେ ଟିକେ ଆଉ ଥରେ ଟିକେ ଆପଣଙ୍କର ସେ ଯେଉଁ ଡମ୍ବୁରୁ ଆଉ ଝାଞ୍ଜର ଯେଉଁ ତାଳ ରହିଛି, ସେ ତାଳ ଟିକେ ଶୁଣିବାକୁ ଚାହିଁବୁ। ନିହାତି ଭାବରେ ଦର୍ଶକମାନେ ମଧ୍ୟ ଚାହିଁବେ, କାହିଁକିନା ମହାଶିବରାତ୍ରି ରହିଛି, ବେଢ଼ାରେ ପୁରା ଲକ୍ଷାଧିକ ଭକ୍ତଙ୍କର ସମାଗମ ବର୍ତ୍ତମାନ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ସେ ଝାଞ୍ଜର ଏବଂ ଯେଉଁ ଡମ୍ବୁରୁର ଯେଉଁ ମିକ୍ସ କୁହାଯାଉଛି, ଯେଉଁ ମିକ୍ସଅପ୍ ଯେଉଁ କୁହାଯାଏ, ତା ଟିକେ ଶୁଣିବାକୁ ଚାହିଁବେ ପିଲା। ଶୁଣୁଥିଲେ, ଇଏ ହେଉଛି ଯେଉଁ ଝାଞ୍ଜ ଏବଂ ଯେଉଁ ଡମ୍ବୁରୁର ଯେଉଁ ତାଳେ ତାଳେ କିଭଳି ଭାବରେ ଭକ୍ତମାନେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏକାମ୍ର କ୍ଷେତ୍ରରେ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ ସେମାନେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ଯୁବପିଢ଼ିମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଯେଉଁ ବୟସରେ ଅପରାଧ ମୁହାଁ ହେଉଛନ୍ତି କି ନିଶା ସେବନରେ ଲିପ୍ତ ରହୁଛନ୍ତି, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନ ସମର୍ପଣ କରିଦିଅନ୍ତୁ। ନିହାତି ଭାବରେ ଦେଖିବେ ଆପଣଙ୍କୁ ନିହାତି ଭାବରେ ମୁଖ୍ୟ ଲାଭ ହେବ, ଆପଣଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟି ମିଳିବ। ଏହି ଲକ୍ଷ୍ୟ ନେଇ ବର୍ତ୍ତମାନ ସେ ତାଙ୍କର ଟିମ୍ ଆସିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କର ବେଢ଼ାକୁ ଆସିଛନ୍ତି ଏବଂ ଏଠି ଯେଉଁ ଝାଞ୍ଜ ଏବଂ ଯେଉଁ ଡମ୍ବରୁର ତାଳେ ତାଳେ ସେମାନେ ନାଚୁଛନ୍ତି ଏବଂ ଗାଉଛନ୍ତି ମଧ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।